ଗଞ୍ଜାମ ଡିଆରଡିଓ ନିକଟ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ମୃତ ଦୁଇ ଜଣ ହେଉଛନ୍ତି ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳର ସୁମନ ଦାସ ଓ ହିଞ୍ଜିଳିକାଟୁ କଞ୍ଜୁଡୁ ଅଞ୍ଚଳର ଦଣ୍ଡପାଳ। ଦୁହେଁ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଡିଆରଡିଓ ଛକ ନିକଟ ବାୟା ରେଷ୍ଟୁରାଣ୍ଟ ଆଗରେ ଦୁର୍ଘଟଣାର ଶିକାର ହୋଇଥିଲେ। ଖବର ପାଇ ଛତ୍ରପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗଞ୍ଜାମ ଡିଆରଡିଓ ନିକଟ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ମୃତ ଦୁଇ ଜଣ ହେଉଛନ୍ତି ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳର ସୁମନ ଦାସ ଓ ହିଞ୍ଜିଳିକାଟୁ କଞ୍ଜୁଡୁ ଅଞ୍ଚଳର ଦଣ୍ଡପାଳ। ଦୁହେଁ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ଡିଆରଡିଓ ଛକ ନିକଟ ବାୟା ରେଷ୍ଟୁରାଣ୍ଟ ଆଗରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଖବର ପାଇ ଛତ୍ରପୁର ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗଞ୍ଜାମ ଡିଆରଡିଓ ନିକଟ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ହେଉଛନ୍ତି ବ୍ରହ୍ମପୁର ବ୍ରହ୍ମାନଗର ଅଞ୍ଚଳର ସୁମନ ଦାସ ଓ ହିଞ୍ଜିଳିକାଟୁ କଞ୍ଚୁଡୁ ଅଞ୍ଚଳର ଦଣ୍ଡପାଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନୋଜ ଅଛନ୍ତି। ମନୋଜ, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା ଓ ଏହି ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଆଜି ଯଦି ଦେଖିବା ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଛତ୍ରପୁର ଥାନା ଅଧୀନସ୍ଥ ଯୋଉ ରହିଛି ଆପଣଙ୍କର ବାୟା ରେଷ୍ଟୁରାଣ୍ଟ, ତା ସମ୍ମୁଖରେ ଏ ପ୍ରକାର ଗୋଟେ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ କି ଦୁଇ ଜଣ ଅମୂଲ୍ୟ ଜୀବନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ସମ୍ପୂର୍ଣ୍ଣ ଯୋଉ ଘଟଣା ଘଟିଛି ଛତ୍ରପୁର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିକଟରେ। ଏଠାରେ ସାଧାରଣତଃ ଯୋଉ ବ୍ରହ୍ମପୁରରୁ ଦୁଇ ଜଣ ଗଞ୍ଜାମ ଅଭିମୁଖେ ଯାତ୍ରା କରିଥିବା ସମୟରେ ରାସ୍ତା କଡ଼ରେ ଯୋଉ କନଭେଣ୍ଟ ଥିଲା ତାକୁ ବାଡେଇ ଦେଇଛନ୍ତି, ଯାହା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ଜୀବନ ହାନି ହେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଘଟଣାସ୍ଥଳ ଯିଏ ଛତ୍ରପୁର ଥାନା ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦକ ପାଇଁ ପଠେଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ତେବେ ଯାହା ଆପଣ ସୂଚନା ଦେଉଥିଲେ କି ଦୁଇ ଜଣଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି, ଆଉ ପୋଲିସର ତଦନ୍ତ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ଦୁଇ ଜଣ ରହିଥିଲେ ଆପଣଙ୍କର ବ୍ରହ୍ମପୁର ବ୍ରହ୍ମାନଗରର ଯୋଉ ସୁମନ ଦାସ ଏବଂ ହିଞ୍ଜିଳି କଞ୍ଚୁଡ ଅଞ୍ଚଳର ଦଣ୍ଡପାଳ ଯୋଉ ରହିଥିଲେ, ଉଭୟ କୌଣସି କାର୍ଯ୍ୟରେ ଆଜି ବ୍ରହ୍ମପୁରରୁ ବାହାରିକିରି ଗଞ୍ଜାମ ଅଭିମୁଖେ ଯାତ୍ରା କରିଥିଲେ। ଆସିବା ସମୟରେ ଆପଣ ଦେଖିବେ ଛତ୍ରପୁର ଯୋଉ ନିକଟ ରହିଛି ଜାତୀୟ ରାଜପଥ 16, ସେଠାରେ ଯୋଉ ବାୟା ରେଷ୍ଟୁରାଣ୍ଟ ନାମକ ଗୋଟେ ରେଷ୍ଟୁରାଣ୍ଟ ରହିଛି, ତା ଆଗରେ ଥିବା ଯୋଉ କଡ଼ରେ ଥିବା ଡିଭାଇଡରକୁ ଏମାନେ ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ଜୋରରେ ଆସି ଧକ୍କା ଦେଇଛନ୍ତି, ଯାହା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏଥିରେ ସ୍ପଷ୍ଟ ପ୍ରମାଣିତ ହଉଛି ଅବଶ୍ୟ ଯୋଉ ଭାରସାମ୍ୟ ହରାଇକିରି ହଉ କିମ୍ବା ଅନ୍ୟ କୌଣସି କାରଣବଶତଃ ବୋଧହୁଏ ସେମାନେ ଡିଭାଇଡରକୁ ବାଡେଇ ଦେଇଛନ୍ତି ଏବଂ ବାଡେଇବା ପରେ ସମ୍ପୂର୍ଣ୍ଣ ରୂପେ ଦୁଇ ଜଣଙ୍କର ଜୀବନ ହାନି ହେଇଛି। ତେଣୁ ତଥାପି ଅଧିକ ତଦନ୍ତ ପୋଲିସ ଜାରି ରଖିଛି, କାଳେ ଅନ୍ୟ କୌଣସି ସୂତ୍ରରୁ କିମ୍ବା କୌଣସି ଗାଡି ତାକୁ ଧକ୍କା ଦେଇଥିବ। କିନ୍ତୁ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାସ୍ଥଳରେ ଯେଉଁ ଲୋକମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କର କହିବା ମୁତାବକ ଏମାନେ ଯୋଉ ଡିଭାଇଡର ରହିଥିଲା ସେ ଡିଭାଇଡରକୁ ବାଡେଇଲା ପରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବୋଲି ସ୍ପଷ୍ଟ ପ୍ରମାଣ ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।